ଭୁବନେଶ୍ୱର ଡ୍ରେନ୍ ଗୁଡ଼ାକ ଖୋଳି ଦେଇଛନ୍ତି, ଚାରିଆଡ଼େ ପାଣି ମାଟୁଛି, ଗୋରୁ ମରିଯାଉଛନ୍ତି। କାଲି 2 ଜଣ ମରିଯାଇଛନ୍ତି। ଭୁବନେଶ୍ୱର ସହର ଚାରିଆଡ଼େ ଜଳ, ବର୍ଷା ଟୋପେ ହେଲେ ପାଣି ଚାରିଆଡ଼େ। କପିଳେଶ୍ୱର ଯା, ସୁନ୍ଦରପଦା ଯାଅ, ପୋଖରୀପୁଟ ଯାଅ, ବରମୁଣ୍ଡା ଯାଅ, ପଟିଆ ଯାଅ, ରସୁଲଗଡ଼ ଯାଅ, ଲକ୍ଷ୍ମୀସାଗର ଯାଅ, ବମିଖାଲ ଯାଅ, ଚନ୍ଦ୍ରଶେଖରପୁର ଯାଅ, ଆଚାର୍ଯ୍ୟ ବିହାର ଯାଅ, ବାପୁଜୀ ନଗର ଯାଅ, ଚାରିଆଡ଼େ ପାଣି, ନିଷ୍କାସନ ହଉନି। ଟାଟାକୁ ଦେଇଦେଇଛନ୍ତି, କିଛି ଟାଟା କରୁନି, କୌଣସି କାର୍ଯ୍ୟ କରୁନି। ଡ୍ରେନ୍ ଗୁଡ଼ା ଖୋଲି ଦେଇଛି, ମୁକୁଳା କରିଦେଇଛି। ବଡ଼ ଦାରୁଣ ଦୁଃଖ। ସରକାରଙ୍କୁ ତାଗିଦ କରୁଛୁ ଆମେ, ହେ ସରକାର, ତୁରନ୍ତ ଡ୍ରେନ୍ ମରାମତି କର, ଡ୍ରେନ୍ କାମ କର, ସ୍ୱରେଜ କାମ କର, ଭୁବନେଶ୍ୱର ସହରରୁ ଜଳବନ୍ଦୀରୁ ମୁକ୍ତି କରିବା ପାଇଁ ବ୍ୟବସ୍ଥା କର। ତା ନହେଲେ ବିରାଟ ଆନ୍ଦୋଳନ ହେବ, ସେଥିପାଇଁ ସରକାର ଦାୟୀ ରହିବେ। ଭୁବନେଶ୍ୱର ଡ୍ରେନ୍ ଗୁଡ଼ାକ ଖୋଲି ଦେଇଛନ୍ତି, ଚାରିଆଡ଼େ ପାଣି ମାଟୁଛି, ଗୋରୁ ମରିଯାଉଛନ୍ତି। କାଲି 2 ଜଣ ମରିଯାଇଛନ୍ତି। ଭୁବନେଶ୍ୱର ସହର ଚାରିଆଡ଼େ ଜଳ, ବର୍ଷା ଟୋପେ ହେଲେ ପାଣି ଚାରିଆଡ଼େ। କପିଳେଶ୍ୱର ଯା, ସୁନ୍ଦରପଦା ଯାଅ, ପୋଖରୀପୁଟ ଯାଅ, ବରମୁଣ୍ଡା ଯାଅ, ପଟିଆ ଯାଅ, ରସୁଲଗଡ଼ ଯାଅ, ଲକ୍ଷ୍ମୀସାଗର ଯାଅ, ବମିଖାଲ ଯାଅ, ଚନ୍ଦ୍ରଶେଖରପୁର ଯାଅ, ଆଚାର୍ଯ୍ୟ ବିହାର ଯାଅ, ବାପୁଜୀ ନଗର ଯାଅ, ଚାରିଆଡ଼େ ପାଣି, ନିଷ୍କାସନ ହଉନି। ଟାଟାକୁ ଦେଇଦେଇଛନ୍ତି, କିଛି ଟାଟା କରୁନି, କୌଣସି କାର୍ଯ୍ୟ କରୁନି। ଡ୍ରେନ୍ ଗୁଡ଼ା ଖୋଲି ଦେଇଛି, ମୁକୁଳା କରିଦେଇଛି। ବଡ଼ ଦାରୁଣ ଦୁଃଖ। ସରକାରଙ୍କୁ ତାଗିଦ କରୁଛୁ ଆମେ, ହେ ସରକାର, ତୁରନ୍ତ ଡ୍ରେନ୍ ମରାମତି କର, ଡ୍ରେନ୍ କାମ କର, ସ୍ୱରେଜ କାମ କର, ଭୁବନେଶ୍ୱର ସହରରୁ ଜଳବନ୍ଦୀରୁ ମୁକ୍ତି କରିବା ପାଇଁ ବ୍ୟବସ୍ଥା କର। ତା ନହେଲେ ବିରାଟ ଆନ୍ଦୋଳନ ହେବ, ସେଥିପାଇଁ ସରକାର ଦାୟୀ ରହିବେ।